Hey, hello everyone, welcome back to my channel. ଆଜି ଆସନ୍ତୁ ସାବୁଦାନା ବଡ଼ାର ରେସିପି ଜାଣିବା। ସାବୁଦାନା ବଡ଼ା ପାଇଁ ମୁଁ ଏଠି ସାବୁ ନେଇଛି। ସାବୁକୁ ବତୁରେଇକି ରଖିଥିଲି। ଟିକେ ଡ୍ରାଏ ଡ୍ରାଏ କରିକି ବତୁରେଇବେ, ବେଶୀ ପାଣି ଦେବେନି। ସେଥିରେ ମୁଁ ଆଳୁ ଦେଇଦେଲି, ଜିରା ଦେଇଦେଲି ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଲି, କଞ୍ଚା ଲଙ୍କା କାଟିକି ଦେଇଦେଲି। ତାପରେ ତାକୁ ଆମେ ଚକୁଟି ଦେବା। ଚକୁଟି ସାରିଲା ପରେ ଆମେ ସେଥିରେ ଟିକେ ବାଦାମକୁ ଗୁଣ୍ଡ କରିକି ଦେଇଦେବା ଟେଷ୍ଟ ପାଇଁ। ତାପରେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ତାକୁ ବଡ଼ାର ଗୋଟେ ଆକାର ଦେଇଦେବା। ଆପଣଙ୍କୁ ଯେତିକି ସେପ୍ ପସନ୍ଦ ସେମିତି ଦେଇଦେବେ। ତାପରେ ତେଲ ଗରମ କରିଦେବେ ଆଉ ତେଲରେ ଗୋଟେ ଗୋଟେ କରି ଛାଣିଦେବେ। ଏଇ ନବରାତ୍ରିରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦହି ସହିତ ତାକୁ ଖାଇଲେ ବହୁତ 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 ଟେଷ୍ଟି ଲାଗେ। ଆପଣ ଟ୍ରାଏ କରନ୍ତୁ। ରହିଲି, happy Navratri, all of you.